ନମସ୍କାର, ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ମଟନର ଗୋଟେ ଝୋଳ କରିବା। ମଟନ ଝୋଳ କରିବାକୁ ହେଲେ ଆମକୁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ 1 କିଲୋ ମଟନରେ ଲୁଣ, ହଳଦୀ, ସୋରିଷ ତେଲ, ତେଜପତ୍ର ଆଉ ଦହି ଆଉ କିଛି ମସଲା ତାକୁ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପୂର୍ବରୁ ରଖିଛି। ଆଉ ଦେଖନ୍ତୁ, ଏ ସୋରିଷ ତେଲ ରାନ୍ଧିବା ପାଇଁ ସୋରିଷ ତେଲ, ଲୁଣ, ହଳଦୀ ଆଉ ପିଆଜ ଆଉ ଟମାଟୋର ଗୋଟେ ପେଷ୍ଟ, କଟା ପିଆଜ କିଛି, ଆଉ ଅଦା ରସୁଣର ପେଷ୍ଟ କିଛି, ଆଉ ଲୁଣ, ଚିନି କିଛି ରଖିଛି ଯାହାକି କଲର୍ ହେବ ବୋଲି। ତାପରେ କିଛି ଆଳୁ ମୁଁ କାଟିକି ରଖିଛି, ତାକୁ ଭାଜିକି ମଟନରେ ପକାଇବି। ଆସନ୍ତୁ ଏବେ ଆମେ କରେଇ ଗରମ କରିବା। ତା ପୂର୍ବରୁ ଆମେ କିଛି ପାଣି ଦେଇକି ଆମେ ମଟନଟାକୁ ଦୁଇଟା ହୁଇସିଲ୍ ଦେବା, ପ୍ରେସର ଦେବା, କାହିଁକିନା ମଟନ ପ୍ରେସର ଦୁଇଟା ନଦେଲେ ଭଲ ସିଝିବନି। ଆମେ ଏବେ ତାକୁ ଦୁଇଟା ହୁଇସିଲ୍ ଦେବା। ଇଏ ହୁଇସିଲ୍ ହେଇଥାଉ, ଆମେ ଏବେ ଆଳୁଟାକୁ ଭାଜି ନେବା। ତେଲ ଦେବା, ସୋରିଷ ତେଲ ପକାଇବା, କାହିଁକିନା ସୋରିଷ ତେଲ ଆମିଷ ଆଇଟମର ଭଲ ଲାଗେ, ତେଣୁ ମୁଁ ସୋରିଷ ତେଲ ନେଇଛି। ଆଳୁ ଭାଜିବା ପାଇଁ ନେଉଛି। ହଳଦୀ କିଛି ନେବା, ଲୁଣ ନେବା। ମୁଁ 3ଟି ଆଳୁକୁ ତାକୁ କାଟିକି ଧୋଇକି ରଖିଛି, ତାକୁ ଭାଜିଦେବା। ଆଳୁ ହେଇଯାଉ, ମସଲା କଷିବା। ଏପଟରେ ମଟନ ନା ଯେଉଁ ମଟନଟା ପ୍ରେସର ଦେଲେ ଖୋଲିକି ଆମେ ସବୁ କରିବା। ଆଳୁ ଆମେ ଦେଖିବା ଗୋଟେ ସାଇଡ଼୍ ହେଲାଣି, ପ୍ରେସର ବି ହୁଇସିଲ୍ ହେଲାଣି, ଟିକେ ସିମ୍ କରିଦେବା ତାକୁ। ଆଳୁ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଯାଉ, ଆମେ କାଢ଼ି ଦେଇକି ମସଲା କଷିବା। ଆଳୁ ଦେଖିବା ହେଇଗଲାଣି କି? ଆଳୁ ହେଇଗଲାଣି, ଆମେ ଏବେ ବାହାର କରିଦେବା। ଆମେ ଆଉ ଟିକେ 2 ଚାମଚ ତେଲ ଏଡ଼୍ କରିବା, କାରଣ ମସଲା କଷିବା। ତେଲ ଗରମ ହେଲାଣି, ଆମେ ଟିକେ ଚିନି ଦେବା। ଚିନି ଦେଲେ କ'ଣ କଲର୍ ହେବ। ଚିନି ମେଲ୍ଟ ହେଇକି ଉପରକୁ ଲାଲ ଲାଲ ଉଠିବ, ଆମେ ଜାଣିବା ଚିନିଟା କଲର୍ ଆସିଗଲା। ଆସିଗଲା ଚିନି, ଦେଖନ୍ତୁ ଉପରକୁ ଆସିଗଲାଣି। ଆମେ ଏବେ ପିଆଜ ପକାଇବା। ପିଆଜ ଟିକେ ହେଇଯାଉ, ଆମେ ସବୁ ମସଲା ଦେବା। ଗ୍ୟାସ୍ ବନ୍ଦ।
ଆମେ ବାଟିଥିବା ଯେଉଁ ରସୁଣ ଅଦାର ପେଷ୍ଟ ପକାଇବା। ରସୁଣ ଅଦା ପେଷ୍ଟ ଟିକେ ସ୍ମେଲ୍ ବାହାରି ଯାଉ, ଆମେ ଯେଉଁ ବାଟି ରଖିଛେ ପିଆଜ ଆଉ ଟମାଟୋ ଲଙ୍କା ତାକୁ ପକାଇବା ଲୁଣ। ତା ସ୍ମେଲ୍ ତ ବାହାରିଲାଣି। ଆମେ ଏବେ ଏଇ ପେଷ୍ଟକୁ ପକାଇବା। ଟିକେ ମସଲା ଟିକେ କଷିବାକୁ ଟାଇମ୍ ଲାଗିବ, ତାପରେ ଆମେ ମଟନ୍ ପକାଇବା। ମସଲା ହେଇଗଲାଣି, ଆମେ ଦେଖିବା ମଟନ୍ଟାକୁ ଯେଉଁ ପ୍ରେସର ଦେଇଥିଲେ ମିନିମମ୍ 15 ମିନିଟ୍ ପ୍ରେସରରେ ବସିଲା, ନହେଲେ ସିଝିବ ନାହିଁ। ତାକୁ ଆମେ ୟା ଦେହରେ ପକାଇବା କଷିବା ପାଇଁ। ଆମେ ଏବେ ମଟନକୁ ମସଲା ସହିତ କଷିବା। ଟିକେ ମସଲା ମଟନରେ ମିଶିବ। ତାପରେ ଆମେ ଯେଉଁ ସିଝେଇଥିଲେ ପାଣି ମଟନରେ ରଖିଛି ତାକୁ ୟା ଦେହରେ ଆଡ଼୍ କରିବା। ମସଲା କଷିବା ବେଳେ ଆମେ ନିହାତି ମଟନକୁ 15 ମିନିଟ୍ ପ୍ରେସରରେ ବସେଇଲେ, ନହେଲେ ମଟନଟା ଟାଣ ନା, ସିଝିବା ପାଇଁ ସମୟ ଲାଗିବ। ସିଝି ଯାଇଛି ନିଶ୍ଚୟ। ଆମେ ଯେଉଁ ଭାଜିକି ରଖିଛନ୍ତି ଆଳୁ ତାକୁ ମଧ୍ୟ ପକାଇବା। ଆମେ ଯେଉଁ ସିଝାଇଥିବା ଯେଉଁ ମଟନର ଝୋଳକୁ ମଧ୍ୟ ପକାଇବା ତା ଦେହରେ। ଆଉ କିଛି ପାଣି ଆଡ଼୍ କରିବା, କରିକି ନିହାତି 10 ମିନିଟ୍ ଆମେ ତାକୁ ବସେଇବା। ମଟନର ଝୋଳ ହେବ, ତେଣୁ ଟିକେ ପାଣି ଅଧିକା ଦରକାର ହେବ। ଏବେ ଆମେ 10 ମିନିଟ୍ ତାକୁ ବସେଇବା, କାହିଁକିନା ଆଳୁ ସିଝିବ, ଟିକେ ଆଳୁ ସିଝିବ, ମଟନର ମସଲା ସହିତ ଆଳୁ ସହିତ ମିଶିବ। ଆମେ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଆଳୁ ବି ସିଝିଗଲାଣି। ଆମେ ଏବେ ଏଇ ଯେଉଁ ମୁଁ ରଖିଛି ଇଲାଚି ଆଉ ଡାଲଚିନିର ପାଉଡ଼ର କରିକି ତାକୁ ଆମେ 2 ଚାମଚ ପକାଇବା, କାହିଁକିନା ବାସ୍ନା ଭଲ। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ମଟନ ତରକାରୀ, ଝୋଳ ତରକାରୀ। ତା ସହିତ ମୁଁ ଚକୁଳି ପିଠା କରିଛି। ମଟନ ସହିତ ଆମ ଓଡ଼ିଶାର ଚକୁଳି ପିଠା ପ୍ରସିଦ୍ଧ। ତା ଯେକୌଣସି ପାର୍ଟିରେ ଇଏ ଷ୍ଟାର୍ଟର ଭାବେ ଖିଆଯାଉଛି, ତେଣୁ ଇଏ ବହୁତ ଭଲ ଲାଗିବ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।